ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନାସ୍ର ନମୁନା ପ୍ରଶ୍ନପତ୍ରର ସେଟ୍ କର ଭାଷା ଏବଂ ସାମାଜିକ ପାଠରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଗଣିତ ଏବଂ ବିଜ୍ଞାନ ବିଷୟର ଯେତିକି ପ୍ରଶ୍ନ ରହିଛି ସେଗୁଡ଼ାକ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓଟିକୁ ଦେଖିନ ତାହେଲେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ତାହେଲେ ଭାଷା ଏବଂ ସାମାଜିକ ପାଠ ଏଇ ଦୁଇଟି ବିଷୟର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆମେ ତାହେଲେ କ ବିଭାଗର ଭାଷା ପ୍ରଥମେ ଆଲୋଚନା କରିବା। ତ ଦେଖ, ଏଠି ପ୍ରଶ୍ନରେ କ'ଣ କହିଛି ନା ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତେବେ ଅନୁଚ୍ଛେଦଟିକୁ ଆମେ ପ୍ରଥମେ ପଢ଼ି ନେବା କ'ଣ ଦେଇଛି, ତାପରେ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଦେଖ, ଶୀତ ଦିନ ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା ତାଠାରୁ ଅଧିକ ଅନାଥ ଶିଶୁ ଆସି ପହଞ୍ଚିଗଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନ ଦାୟିତ୍ୱରେ ଥିବା ସିଷ୍ଟରମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିବାରୁ ମଦର ଟେରେସାଙ୍କୁ ଜଣାଇଲେ। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁକୁ ପିଲାଙ୍କୁ ଦେଇଦେଲେ, ତଥାପି ନିଅଣ୍ଟ ପଡ଼ିଲା। ଏବେ କରିବେ କ'ଣ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ଟେରେସା ଚିନ୍ତାରେ ପଡ଼ିଗଲେ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ହଠାତ୍ ଜଣେ ଆଗନ୍ତୁକ ମଦର ଟେରେସାଙ୍କ କଲିଂ ବେଲ୍ ବଜାଇଲେ ଓ ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହୋଇଯାଇଛି। ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷ ଅଛି ତାକୁ ସବୁ ଏଇ ଅନାଥ ପିଲାଙ୍କୁ ଦେଇଦେବି। ଆପଣ ସେହି ପିଲାମାନଙ୍କ କାର୍ଯ୍ୟରେ ଲଗାଇବେ। ଏକଥା ଶୁଣି ମଦର ଟେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକଙ୍କ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଶୀତ କଷ୍ଟ ଦୂର ହେଲା, ମାଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି ସବୁକୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ତ ପିଲାମାନେ, ଅନୁଚ୍ଛେଦଟିକୁ ପଢ଼ିଲେ। ତ ଚାଲ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ତ ଦେଇଛି ଯେମିତି କରେ ନିଜ ଶୀତ ପୋଷାକ ପିଲାଙ୍କୁ ଦେଇଦେବା, ନା ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ନା ଶୀତ ପୋଷାକ କିଣିବା, ନା ଶୀତ ପୋଷାକ ସଂଗ୍ରହ କରିବା। ତାହେଲେ ତାଙ୍କର ସମସ୍ୟାଟି କ'ଣ ଥିଲା? ନା ଶୀତ ପୋଷାକ କିଣିବା ହେଲା। ତାପରେ ଦେଖ 2 ନମ୍ବର, ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଓ ଅନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? ତ ଅପସନ୍ ଗୁଡ଼ାକ ଦେଇଛି, ଅନାଥ ପିଲାଙ୍କ ଶୀତ ପୋଷାକ ଆବଶ୍ୟକ ଥିବାରୁ, ନା ବିଦେଶ ଚାଲି ଯାଉଥିବାରୁ, ନା ମଦର ଟେରେସାଙ୍କ ପ୍ରାର୍ଥନା ଯୋଗୁଁ ଏଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଥିବାରୁ। ତାହେଲେ 2 ନମ୍ବର ଉତ୍ତର କୋଉଟା? ଖ ହବ, ବିଦେଶ ଚାଲି ଯାଉଥିବାରୁ ସେ ତାଙ୍କର ଶୀତ ପୋଷାକ ଏବଂ ଅନ୍ୟ ଜିନିଷକୁ ଦେବାକୁ ଚାହୁଁଥିଲେ। 3 ନମ୍ବର, ଶୀତ ବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ? ତ ମଦରଙ୍କର ସମସ୍ୟା ସମାଧାନ ହୋଇଗଲା, ନା ଈଶ୍ୱର ଆଗନ୍ତୁକଙ୍କୁ ପଠାଇଲେ, ମଦରଙ୍କର ପ୍ରାର୍ଥନା ସଫଳ ହୋଇଥିଲା, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ତେବେ ଏହାର ଠିକ ଉତ୍ତର ହେଉଛି ମଦରଙ୍କର ସମସ୍ୟା ସମାଧାନ ହୋଇଗଲା, ତେଣୁ ଈଶ୍ୱରଙ୍କୁ ନମସ୍କାର କଲେ। ତାପରେ ଦେଖ 4 ନମ୍ବର, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ତାହେଲେ କୋଉଟା ହେବ? ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ, ନା ଈଶ୍ୱର ସର୍ବଦା ତାଙ୍କ ପ୍ରାର୍ଥନା ଶୁଣୁଥିଲେ, ନା ଈଶ୍ୱରଙ୍କୁ ଯାହା ମାଗୁଥିଲେ ତାହା ତାଙ୍କୁ ମିଳିଯାଉଥିଲା, ନା ଈଶ୍ୱର ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ? ତାହେଲେ ଦେଖ, ଏଇ 4 ନମ୍ବର ଠିକ ଉତ୍ତର ହେଉଛି ଘ, ଈଶ୍ୱର ତାହେଲେ ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ। ତାପରେ 5 ନମ୍ବର, ନ୍ୟସ୍ତ ଶବ୍ଦଟିର ଅର୍ଥ। ତାହେଲେ ଏହାର ଅର୍ଥ କ'ଣ? ସମର୍ପି ଦେବା, ନା ନିର୍ଭର କରିବା, ନା ଅର୍ପଣ କରିବା, ନା ଦାୟିତ୍ୱ ଦେବା? ତାହେଲେ ଏହାର ଠିକ ଉତ୍ତର କ'ଣ ହେବ? ଦାୟିତ୍ୱ ଦେବା ନ୍ୟସ୍ତର ଅର୍ଥ। ତାପରେ ଦେଖ କ'ଣ ଅଛି ଏଇଠି। ଦେଖ, ତଳଚିତ୍ର ଓ ଲେଖାକୁ ମନ ଦେଇ ପଢ଼। ତାହେଲେ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା?
ତ 1 ନମ୍ବର ଦେଇଛି, କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦେବା। 2 ନମ୍ବର ଦେଲା, କ୍ଷତ ସ୍ଥାନକୁ ତୁଳା ଓ ଡେଟଲ ଦ୍ୱାରା ପୋଛି ଦେଇ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା। ତାପରେ ଦେଖ ଦେଇଛି, ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ କ'ଣ କରିବା? ଥଣ୍ଡା ପାଣିରେ ଧୋଇଦେବା, ଡାକ୍ତରଙ୍କ ପରାମର୍ଶ ନେବା। ତାପରେ ଦେଖ, ଜାମାରେ ନିଆଁ ଲାଗିଲେ କ'ଣ କରିବା? ଜାମାକୁ ଦେହରୁ ତୁରନ୍ତ କାଢ଼ିଦେବା, ନ ଦୌଡ଼ି ସ୍ଥିର ଭାବେ ତଳେ ଶୋଇଯିବା, ପୋଡ଼ା ଜାଗାକୁ ପାଣିରେ ଧୋଇଦେବା। ତାପରେ ଦେଖ, ଏଠି ପ୍ରଶ୍ନ ଦେଲା 6 ନମ୍ବର, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? ତାହେଲେ ଶୁଆଇ ପକାଇ ପାଣି ଢାଳିବା, ନା ଗୁଣିଆ ଡାକିକି ଝାଡ଼ିବା, ନା କାମୁଡ଼ିଥିବା ସାପଟିକୁ ଖୋଜିବା, ନା କ୍ଷତ ସ୍ଥାନର ଠିକ୍ ଉପରି ଅଂଶକୁ ଦଉଡ଼ିରେ ବାନ୍ଧିଦେବା। ତାହେଲେ ଏହାର ଉତ୍ତର କ'ଣ ହେବ? ଏଇ ଘ ହେବ, ହେଲା, କ୍ଷତ ସ୍ଥାନର ଠିକ୍ ଉପରି ଅଂଶକୁ ଦଉଡ଼ିରେ ବାନ୍ଧିଦେବା। 7 ନମ୍ବର କହିଛି, ବାଣ ଫୁଟାଇବା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼ାଇବ, ନା ଦୂରରେ ରହି ବାଣ ଫୁଟାଇବ, ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା, ନା ଅଧା ଫୁଟା ବାଣକୁ ତୁରନ୍ତ ନିରୀକ୍ଷଣ କରିବା? ତାହେଲେ ଦୂରରେ ରହି ବାଣ ଫୁଟାଇବା ନା। ତାପରେ ଦେଖ 8 ନମ୍ବର, ତେବେ କହିଛି ଏଠି, ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ନା ନିଆଁ ଲାଗି ଦେହ ପୋଡ଼ିଯିବ, ନା ଡାକ୍ତରଙ୍କୁ ଖବର ଦିଆଯିବ, ନା ନିଆଁ ଅନ୍ୟ ଆଡ଼େ ବ୍ୟାପିଯିବ, ନା ଦୌଡ଼ିବାକୁ ପଡ଼ିବ? ତାହେଲେ 8 ନମ୍ବର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ କ, ନିଆଁ ଲାଗି ଦେହ ମଧ୍ୟ ପୋଡ଼ିଯିବ। ତାପରେ ଦେଖ 9 ନମ୍ବର, ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ତାହେଲେ ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ତାହେଲେ ଦେଖ ଶେଷ ଧାଡ଼ିର ପ୍ରଥମ ଚିତ୍ରରେ, ତେବେ ଏଇ ଚିତ୍ରରେ ତାହେଲେ କ'ଣ ଦେଖୁଛ? ନା ଏଇ ଝିଅର ଦେହରେ ଯେଉଁ ନିଆଁ ଲାଗିଛି ତାକୁ ସେ ଢଙ୍କଉଛି ନା। ତ ଦେଖ ଏଇଠି ତାହେଲେ ତାର ଉତ୍ତର ହେବ ଏଇଟା, ନିଆଁକୁ ଢାଙ୍କି ପକାଉଛି, ମାନେ ଆମେ ଗୋଟେ ମୋଟା କମ୍ବଳ ସାହାଯ୍ୟରେ କିମ୍ବା ଓଦା କପଡ଼ାରେ ତାକୁ ଢାଙ୍କିଦେବା। ହଉ, ତାପରେ ଦେଖ 10 ନମ୍ବର, ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟିଏ ଉପାୟ ନୁହେଁ? ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲି ଦେଇ ସ୍ଥିର ରହିବା, ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ ନେବା, ନା ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କ ପରାମର୍ଶ ନେବା, ନା ସାପ କାମୁଡ଼ାର କ୍ଷତ ସ୍ଥାନର ଠିକ୍ ଉପରକୁ ଜୋରରେ ଭିଡ଼ି ବାନ୍ଧି ଦେଇ ଡାକ୍ତରଙ୍କ ପରାମର୍ଶ ନେବା। ତାହେଲେ ଏହାର ଉତ୍ତର ହେବ ଗ, ହେଲା। ତାପରେ ଦେଖ, ପ୍ରଦତ୍ତ ତଥ୍ୟକୁ ପଢ଼ି 11ରୁ 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ କହିଛି। ଦେଖ ଏଠି ଦେଇଛି ଅରଣ୍ୟର ପ୍ରକାର, ଆଉ ଏଠି ଦେଇଛି ବାର୍ଷିକ ହାରାହାରି ବୃଷ୍ଟିପାତ, ଆଉ ଏଠି ଦେଇଛି ଅରଣ୍ୟର ମୁଖ୍ୟ ବୃକ୍ଷ। ତାହେଲେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏଠି କହିଛି, ଉଭୟ ଗୋଲାର୍ଦ୍ଧର ପ୍ରାୟ 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ତେବେ ଏଠାକାର ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଏବଂ ଏହି ଅରଣ୍ୟରେ ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ ଏସବୁ ଗଛ ଦେଖାଯାଏ। ତାପରେ ଜୁଆରିଆ ଅରଣ୍ୟ କଥା କହିଲା, କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି। ତେବେ ଏଠି 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହୋଇଥାଏ। ଆଉ ଏଠି ସୁନ୍ଦରୀ, ହେନ୍ତାଳ, ଝାଉଁ ବୃକ୍ଷ ଦେଖାଯାଏ। ତାପରେ ସରଳ ବର୍ଗୀୟ ଅରଣ୍ୟ, ତ ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳକୁ ଟାଇଗା କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ହୋଇ ରହିଥାଏ। ତ ଏଠି 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହୋଇଥାଏ ଏବଂ ଚିର୍, ପାଇନ୍, ଫାର୍, ଲାର୍ଚ ଏସବୁ ଗଛ ଦେଖାଯାଇଥାଏ। ହଉ, ତ ପ୍ରଶ୍ନ ଦେଇଛି ଯେ 11 ନମ୍ବର, ଚନ୍ଦନ, ଶାଗୁଆନ, ପିଆଶାଳ, ଶିଶୁ ଗଛଗୁଡ଼ିକ କେଉଁ ପ୍ରକାରର ଅରଣ୍ୟରେ ଦେଖାଯାଆନ୍ତି? ତେବେ ଏଇଟା ହେବ ଗ, ପର୍ଣ୍ଣମୋଚୀ ଅରଣ୍ୟ ହେବ। 12 ନମ୍ବର, ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନିତ କରାଯାଇଛି? ତ ଏଇଟା ଉତ୍ତର କ'ଣ ହେବ? ଦେଖ, ଅରଣ୍ୟର ପ୍ରକାର ଦେଇଛି, ହାରାହାରି ବୃଷ୍ଟିପାତ ଓ ଅରଣ୍ୟର ମୁଖ୍ୟ ବୃକ୍ଷ। ତାହେଲେ ଘ ହେଉଛି ତାର ଠିକ୍ ଆନ୍ସର। ତାପରେ 13 ନମ୍ବର, ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? ତେବେ ଏହାର ଠିକ୍ ଉତ୍ତର ହେଉଛି କ, ଝାଉଁ ଗଛର ପତ୍ରଗୁଡ଼ିକ ତଳମୁହାଁ ହୋଇଥିବାରୁ। ତାପରେ ଦେଖ 14 ନମ୍ବର, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? ତେବେ ଏହାର ଠିକ୍ ଉତ୍ତର ହେଉଛି ଗ, ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ। ତାପରେ ଦେଖ 15 ନମ୍ବର, ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଟାଇଗା ସହ ସମ୍ପର୍କିତ ନୁହେଁ? ତାହେଲେ ଏଠି କ'ଣ କ'ଣ ଦେଇଛି ଦେଖ, ସନ୍ତସନ୍ତିଆ ମାଟି, ବୃଷ୍ଟିପାତ 75ରୁ 100 ସେଣ୍ଟିମିଟର, ଉତ୍ତର ଗୋଲାର୍ଦ୍ଧରେ 50ରୁ 70 ଡିଗ୍ରୀ, ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳ ନା ବୃକ୍ଷ ଗୁଡ଼ିକ ପତ୍ର ସରୁ ଓ ତଳମୁହାଁ। ତେବେ ଏହାର ଉତ୍ତର ହେଉଛି ସନ୍ତସନ୍ତିଆ ମାଟି। ତ ପିଲାମାନେ, ଏ ତ ଆମର କ ବିଭାଗ ଗଲା। ଏବେ ଆମେ ତାହେଲେ ସାମାଜିକ ପାଠକୁ ଯିବା। ତ ଚାଲ, ତେବେ ଦେଖ, ଏ ହେଉଛି ଘ ବିଭାଗ, ଭୂଗୋଳ ଓ ଇତିହାସ। ଦେଖ, 46 ନମ୍ବର କହିଛି, ଉଡ଼ାଜାହାଜ ଚଳାଚଳ ପାଇଁ ଷ୍ଟ୍ରାଟୋସ୍ଫିୟର ସ୍ତରଟି ଉପଯୋଗୀ ଅଟେ, କାରଣ କ'ଣ? ନା ଏହାର ଉତ୍ତର ହେଉଛି ଗ, ଏହି ସ୍ତରରେ ମେଘ ଓ ଜଳବାୟୁ ସମ୍ବନ୍ଧୀୟ ଘଟଣା ସଂଘଟିତ ହୋଇନଥାଏ। ତାପରେ ଦେଖ 47 ନମ୍ବର, ତଳେ ଦିଆଯାଇଥିବା ନଦୀର ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ଏଇ ଯେଉଁ ପ୍ରଶ୍ନ ଚିହ୍ନ ଅଂଶକୁ ଚିହ୍ନଟ କର। ତାହେଲେ ଏଇ ଯେଉଁ ଦେଇଛି ଏଇ ଚିହ୍ନଟା କ'ଣ ହବ? ନା ଗ ହବ ଏହାର ଠିକ୍ ଆନ୍ସର। ଏ ହେଉଛି ଶାଖା ନଦୀ। ତାପରେ ଦେଖ 47 ପରେ 48 ନମ୍ବର ଦେଖ, ନିମ୍ନ ସ୍ତମ୍ଭ ଲେଖଟିକୁ ଲକ୍ଷ୍ୟ କର। ତ ଦେଖ ଏଇ ସ୍ତମ୍ଭ ଲେଖଟିକୁ, ତାପରେ ପ୍ରଶ୍ନ ଦେଇଛି ଯେ କେଉଁ ଦୁଇଟି ରାଜ୍ୟରେ ଜନସଂଖ୍ୟା ଓଡ଼ିଶାର ଜନସଂଖ୍ୟା ଠାରୁ ଅଧିକ? ତ ଦେଖ ଏଇଟା ହେଉଛି ଓଡ଼ିଶାର ଜନସଂଖ୍ୟା, ତ ଅଧିକ କୋଉଟା? ମଧ୍ୟପ୍ରଦେଶ ଆଉ ତାମିଲନାଡୁ। ତ ଏଇଠୁ ଠିକ ଉତ୍ତର କୋଉଟା ହବ? ମଧ୍ୟପ୍ରଦେଶ, ତାମିଲନାଡୁ, ମାନେ ଗ। 49 ନମ୍ବର, ନିମ୍ନ ଚିତ୍ରରେ କଳା ହୋଇଥିବା ଅଂଶର କେଉଁ ଜଳବାୟୁ ଦେଖାଯାଏ? ତେବେ ଠିକ ଉତ୍ତର କୋଉଟା ହବ? ଆମର ଖ, ବିଷୁବ ମଣ୍ଡଳୀୟ। 50 ନମ୍ବର ଦେଖ, ନିମ୍ନଲିଖିତ କେଉଁ ପ୍ରକାର କୃଷି ପଦ୍ଧତି ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ମୃତ୍ତିକା ମଧ୍ୟ କ୍ଷୟ ହୋଇଥାଏ? ତାହେଲେ ସ୍ଥାନାନ୍ତରିତ କୃଷି ହେବ। 51 ନମ୍ବର ଦେଖ, ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। ତ ଏଇଠି ଦେଖିପାରୁଛ ଭାରତ ମାନଚିତ୍ର। ତ କଳା ରଙ୍ଗ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲର ଚାଷ ଅଧିକ ହୋଇଥାଏ? ତ ଏହାର ଠିକ ଉତ୍ତର ହେବ ଗ, ଗହମ। ତାପରେ ଦେଖ 52 ନମ୍ବର, ତୁମ ଅଞ୍ଚଳରେ ଜଳାଭାବ ଯୋଗୁଁ ଫସଲ ହାନି ହେଉଛି, ଏହା କେଉଁ ପ୍ରକାର ଦୁର୍ବିପାକ? ତେବେ ଏହାର ଠିକ ଉତ୍ତର ହେଉଛି ଗ, ମରୁଡ଼ି। 53 ନମ୍ବର, ମୋଗଲ ଶାସନ ବ୍ୟବସ୍ଥାରେ ସୁବେଦାର କାହା ସହ ସମ୍ପର୍କିତ? ତାହେଲେ କୋଉଟା ଠିକ ଉତ୍ତର ହେବ? 53 ନମ୍ବର ଆମର ଖ, ନିରାପତ୍ତା। ତାପରେ 54 ନମ୍ବର, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ଠିକ ଅଟେ ଦର୍ଶାଅ। ତାହେଲେ 54 ନମ୍ବର ଠିକ ଉତ୍ତର ହେଉଛି ଆମର ଖ, ବକ୍ସି କମାଣ୍ଡର। ତାପରେ ଦେଖ 55 ନମ୍ବର, ୟୁରୋପୀୟମାନଙ୍କ ଭାରତକୁ ଜଳପଥ ଆବିଷ୍କାର କେଉଁଥିପାଇଁ ଏକ ଯୁଗାନ୍ତକାରୀ ଘଟଣା ବୋଲି କୁହାଯାଏ? ଏହାର ଠିକ ଉତ୍ତର ହେଉଛି ଖ, ଉପନିବେଶ ସ୍ଥାପନ ଓ ଶାସନ। ତାପରେ 56 ନମ୍ବର, ଭାରତବର୍ଷର ରେଳ ଚଳାଚଳ କେଉଁ ଶାସନ ସମୟରେ ଆରମ୍ଭ ହୋଇଥିଲା? ତେବେ ଏହା ଇଂରେଜ ଶାସନ ସମୟରେ ଆରମ୍ଭ ହୋଇଥିଲା। 57 ନମ୍ବର, ସାମନ୍ତ ସନ୍ଧି ଗ୍ରହଣ ଫଳରେ ଭାରତୀୟ ଶାସକଙ୍କ ଉପରେ କି ପ୍ରଭାବ ପଡ଼ିଥିଲା? ତାହେଲେ କୋଉଟା ଠିକ ଆନ୍ସର ହେବ? ନା ଗ, ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବା। 58 ନମ୍ବର, ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ? ତେବେ ଠିକ ଉତ୍ତର ହେଉଛି ଖ, ସଂସଦର ଉଭୟ ଗୃହ। 59 ଦେଖ, ଦେଶର ଶାସନ କାର୍ଯ୍ୟରେ ଭାଗ ନେବା ପାଇଁ ବ୍ୟକ୍ତିର କେଉଁ ଗୁଣାବଳୀ ଅତ୍ୟାବଶ୍ୟକୀୟ? ତେବେ ଠିକ ଉତ୍ତର ହେଉଛି ଘ, ନାଗରିକତ୍ୱ। ତାପରେ ଦେଖ ଲାଷ୍ଟ 60 ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏର କେଉଁ ନିର୍ବାଚିତ ଜନପ୍ରତିନିଧି ଅଧ୍ୟକ୍ଷ ରୂପେ କାର୍ଯ୍ୟ କରନ୍ତି? ତାହେଲେ ଏହାର ଠିକ ଉତ୍ତର ହେଉଛି ଖ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଯେତିକି ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।